ଋଷ କରୋନା ଟିକାକୁ ନେଇ ଆସିଲା ବଡ଼ ଖବର। ଫାର୍ମାସିରେ ବିକ୍ରୟ ପାଇଁ ପ୍ରଥମ କୋଭିଡ୍-19 ପ୍ରେସକ୍ରିପସନ୍ ଔଷଧକୁ ଅନୁମୋଦନ କଲା ଋଷ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବିଶ୍ୱର ପ୍ରଥମ କରୋନା ଟିକା ବାହାର କରିଥିବା ରୁଷିଆରୁ ଆସିଛି ପୁଣି ଏକ ଭଲ ଖବର। ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଦେଖାଯାଉଥିବା କରୋନା ଆକ୍ରାନ୍ତଙ୍କ ପାଇଁ ଏକ ଔଷଧକୁ ଅନୁମତି ଦେଇଛି ପୁଟିନ ପ୍ରଶାସନ। କରୋନାଭିର ନାଁରେ ଏହି ଔଷଧକୁ ବିକଶିତ କରିଛି ଆର୍ ଫାର୍ମା। ଶୁକ୍ରବାର କମ୍ପାନୀ କହିଛି, ଆଗାମୀ ସପ୍ତାହରୁ ଏହା ବଜାରରେ ଉପଲବ୍ଧ ହେବ। ହସ୍ପିଟାଲରେ ଭର୍ତ୍ତି ହୋଇନଥିବା ଆକ୍ରାନ୍ତ ମଧ୍ୟ ଡାକ୍ତରଙ୍କ ପରାମର୍ଶରେ ହିଁ ଔଷଧ ବଜାରରୁ ନେଇ ଖାଇପାରିବେ। ତେବେ ଔଷଧ ନିର୍ମାତା ଆର୍ ଫାର୍ମା କହିଛି, ପ୍ରାୟ 170 ଜଣ ଆକ୍ରାନ୍ତଙ୍କଠାରେ ଏହି ଔଷଧର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ପରେ ଔଷଧକୁ ଅନୁମତି ମିଳିଛି। ତେବେ ସେହିପରି ଆଉ ଏକ କରୋନା ଔଷଧ ଆଭିଫିରାଭିରକୁ ଗତ ମେ ମାସରେ ଅନୁମତି ମିଳିଥିଲା। କୁହାଯାଉଛି, ଜାପାନ ଦ୍ୱାରା ବିକଶିତ ଫାଭିପିରାଭିର ଭଳି ଏହି ଦୁଇଟି ଔଷଧ କୋଭିଡ ଭୂତାଣୁ ବିରୁଦ୍ଧରେ କାମ କରିବ। ତେବେ ବିଶ୍ୱର ପ୍ରଥମ କରୋନା ଟିକା ପ୍ରସ୍ତୁତ କରିବା ପରେ ପୁଣି ଦୁଇଟି ଔଷଧ ବିକାଶ କରି କରୋନା ବିରୋଧୀ ଲଢ଼େଇରେ ସାରା ବିଶ୍ୱରେ ରୁଷିଆ ଆଗରେ ରହିଥିବା ପ୍ରମାଣ ଦେଇଛି। ତେବେ ରୁଷିଆ ଦ୍ୱାରା ପ୍ରସ୍ତୁତ କରୋନା ଟିକା ବା ପ୍ରଥମ କରୋନା ଟିକା ସ୍ପୁଟନିକ୍ ଭିକୁ ଏବେ ବିଶ୍ୱର ଅନେକ ଦେଶ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଏଥିରେ କରୋନା ରୋଗୀ ସୁସ୍ଥ ହେଉଥିବା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ କି ରୁଷିଆର ଏକ ଔଷଧ କମ୍ପାନୀ କରୋନା ଔଷଧକୁ ବଜାରରେ ଉପଲବ୍ଧ କରାଇବ ଏବଂ ଏହାକୁ ସାଧାରଣ ଲୋକ କିଣିକି ଖାଇପାରିବେ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ଆସୁ ନେକ୍ସଟ ଭିଡ଼ିଓରେ। ସବୁବେଳେ ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit, stay tuned for my next video. Bye bye.